ସ୍ୱାଗତ କରୁଛୁ ତୁମକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭାଇମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହ ଭାଇମାନେ। ଏବେ ମୁଁ ବାହାରିଛି, ଦେଖିପାରୁଥିବେ ମୋ ଗରୁଡ଼ ସେଠି ଆଇଛି, ଆଉ ମୁଁ ଆଉ ଏଠି ଗୋଟେ ସାଙ୍ଗଟେ ମୁତୁଛି ସିଏ ଆଉ ଇଏ, ଆଉ ଆମେ ତିନି ଜଣ ବାହାରିଛୁ ଯିବା ରସାଳପୁର।
Hello guys.
ଆଉ ଦେଖିବା, ଢେର ସାରା ମଜା କରିବା, ଢେର ସାରା ମସ୍ତି କରିବା। ଆଉ ଆମ ଜୁଣିଆରେ କେମିତି କ'ଣ ଠାକୁର ହେଇଛି ସେଟା ଦେଖିବା, ଆଉ ଗୋପାଳପୁରରେ କେମିତି କ'ଣ ହେଇଛି। ଆଉ ସେଠି ଗୋଟେ ସ୍ପେଶାଲ ହେଇଛି, ଯେଉଁଟାକି ଗୋଟେ ଭୂତ ଟାଇପ୍ର ହେଇଛି, ମାନେ ଆମର ଯେଉଁ କୃଷ୍ଣଙ୍କୁ ଯେ ନେଇଯାଇଥିଲେ ତାଙ୍କ ନାଁ କ'ଣ ଥିଲା, ପୁତୁନା।
ପୁତୁନା।
ସିଏ ହେଉଛି ତାରି ଗୋଟେ ଇଏ ହେଇଛି, ମାନେ ଗୋଟେ ଷ୍ଟାଚୁ କରାହେଇଛି। ସେ ଗୋଟେ ଏମିତିକା ଆସୁଛି, ମାନେ ଭାଇ ତମେ ଦେଖିନି ପୁରା ଡରିଯିବ ହେଲା। ଆଉ ଭିଡ଼ିଓରେ ସେମିତି ରହ, ଟିକେ ବି ମିସ୍ କରନି। ଚ୍ୟାନେଲକୁ ଯଦି ନୂଆ ଆସିଛ ଭିଡ଼ିଓକୁ ସ୍କିପ୍ କରିବନି।
ଗୋପାଳପୁରଟା ପରେ ଦେଖିବା, ଏବେ ରସାଳ।
ଆଉ ଚାଲ ଭିଡ଼ିଓ ଦେଖ, ଢେର ସାରା ମସ୍ତି ମଜା ଧୁମ୍ ଧଡ଼ାକା ପୁରା ଜୋରସୋର ହବ। ଚାଲ ଭିଡ଼ିଓରେ ଏନ୍ଜୟ କର।
ହାଏ ଗାଇସ୍, ତ ଆମେ ଯାଉଛେ ଏଇ ଯେଟା କୁହେ ନା ଆଦିବାସୀ ଲୋକଟା ଯାଉଛି ଭାସ୍କର ଆଉ ଆମର ମାନେ ତ ଦେଖ ଠିଆ ହେଇଛି।
ହଁ। ଏବେ ଆମେ ଆସି ପହଞ୍ଚି ସାରିଛୁ ଜୁଣିଆରେ। ଏଇଠି ହେଉଛି ଟୋଟାଲି ଉପରେ ମାନେ ଇଏ ହେଉଛି, ଚାଲ ଦେଖିବା। ଆଉ ଦେଖିପାରୁଥିବେ ଏଇଟା ଆମ ଜୁଣିଆ ମାର୍କେଟ।
ଗାଇସ୍, ତ ଆମେ ବାହାରି ପଡିଛୁ ଯିବା କାଳୀ ପୂଜାର କେମିତି କଣ କିସ ହଉଛି ରସାଳପୁରରେ ଦେଖିବା।
ଆଉ ଚାଲ ଏଇଠି ସ୍ଲୋ କରିବ, ସ୍ଲୋ କଣ
ସବୁ ସ୍ଲୋ କରେ, କ୍ଲିୟର ଲାଗିବ।
କରିବୁ।
ଯେତେ ବ୍ରାଇଟନେସ୍ ଦେବୁ ସେଟା ଫକ୍ସଟା ଅଧିକ ପଡ଼ିବ ନା କ୍ଲିୟର
ଦେଖିପାରୁଥିବେ ଏବେ ଆମେ ବାହାରିଗଲୁ ଜୁଣିଆ ଠାକୁର ଦେଖିକି। ଏବେ ଆମେ ବାହାରିଗଲୁ ଗୋପାଳପୁର। ଗୋପାଳପୁରରେ କେମିତି କ'ଣ ହେଇଛି, ମେଢ଼ କେମିତି କ'ଣ ସଜା ହେଇଛି, କ'ଣ ହେଇଛି କ'ଣ ନାହିଁ ଦେଖିବେ। ଚାଲ ଏବେ ଆମେ ଆସି ପହଞ୍ଚି ସାରିଛୁ ଗୋପାଳପୁରରେ, ଦେଖିପାରୁଥିବେ। ଆଉ ଗୋପାଳପୁରର ଏଇଟା ହେଉଛି ଲାଇଟ୍ ଲଗା ହେଇଛି, ଫାଷ୍ଟ ଏଣ୍ଟ୍ରି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଏଇଠୁ ପାଖରୁ ଷ୍ଟାର୍ଟ, ଚାଲନ୍ତୁ ଦେଖିବା।
କ୍ୟାମେରା ଫୁଲ ଏଇଠି ରଖିବୁ ଗାଡ଼ି।
ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଏଇଠି ରଖ, ରଖୁନୁ, ଆଟା ପଳେଇଗଲା।
ଚାଲ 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 ଦେଖିବା କେତେ ସୁନ୍ଦର ହେଇଛି।
ହେଇଗଲା। ମତେ ତ ସୁଟ୍ କରିଦେବୁ।
ଦେଖିପାରୁଥିବେ ଯେ ଜିନିଷଟା ମୁଁ ଆପଣଙ୍କୁ କହୁଥିଲି, ଦେଖିପାରୁଥିବେ ଏଇଟା ହିଁ ହେଉଛି ସେଇ ଜିନିଷଟା। ଆଉ ଲାଇଟ୍ ଫାଇଟ୍ ଦିଆ ହେଇନି, ଷ୍ଟାର୍ଟ ହେଇନି, କିଛି ସମୟ ପରେ ଷ୍ଟାର୍ଟ ହବ। ତ ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଦେଖିପାରୁଥିବେ ଭାଇ ପୁରା ଖତରନାକ। ଏଇଟା ଟୋଟାଲି ଉପରେ ଭାଇ ପୁରା ପଳେଇ ଆସିବ, ଆଗକୁ ପଳେଇ ଆସିବ, ମାନେ ପୁରା ସବ୍।
ମନ୍ଦିରଟା ଫୋକସ୍ ହବ। ମନ୍ଦିର ପାଖକୁ ଯା, ମନ୍ଦିର ପାଖକୁ ଯା। ହଁ ଟିକେ।
ଦେଖିପାରୁଥିବେ କେଡ଼େ ସୁନ୍ଦର ସଜା ହେଇଛି ଏପଟ ଠାକୁର। ଆଉ ଚାଲ ଦେଖିବା, ଚା
ଯିବା।
ଆହ। ଦେଖିପାରୁଥିବେ କେଡ଼େ ସୁନ୍ଦର ସଜା ହେଇଛି ସେପଟେ। ଏବେ ଆମେ ଗୋପାଳପୁରରେ ଠାକୁର ଦର୍ଶନ କରିକି ଏବେ ଆମେ ବାହାରିଲୁ ଯିବା ରସାଳପୁର।
ଏଠି ଭଲ ଭଲ ହୁଏ।
ଆଉ ଭିଡ଼ିଓ ମୁଁ ଆପଣଙ୍କୁ ଏତେ ସ୍ପିଡ଼ ଦେଖେଇବାର କାରଣ ହେଉଛି କି କାହିଁକିନା ଆମ ପାଖରେ ଟାଇମ୍ ନାହିଁ, ଆମେ ଟିକେ ଦୂରକୁ ଯାଉଛେ, ତ ସେଥିପାଇଁ ଆମେ ଏଠୁ ଜଲ୍ଦି ଜଲ୍ଦିରେ ଖାଲି ହାଲକା ଫୁଲକା ଦେଖେଇ ଦେଇକି ଆପଣଙ୍କୁ ପଳେଇ ଯାଉଛେ। ଆସିଲା ବେଳେ ଆପଣଙ୍କୁ ପୁରା ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓରେ ସେମିତି ରହିବେ, ଟିକେ ବି ସ୍କିପ୍ କରିବେନି। ତ ଚାଲ ଢେର ସାରା ମଜା କରିବା, ଢେର ସାରା ମସ୍ତି କରିବା। ତ ଚାଲ।
ଏଠି ଗୋଟେ ଏମିତି ମେଢ଼ ସଜା ହେଇଛି, କେଡ଼େ ସୁନ୍ଦର ହେଇଛି। ଆଉ ଏଠି କାଳିୟ ଦଳନ, ଏଠି ଆମର ଶ୍ରୀ ଗଣେଶଙ୍କର ମାତୃପିତୃ ପୂଜନ ଏ ଜିନିଷଟା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ଭାଲୁ ଭୂତ ହାବୁଡ଼ରେ ତାନ୍ତ୍ରିକ, ଭୂତ ହାବୁଡ଼ରେ ତାନ୍ତ୍ରିକ କ'ଣ ଏଇଟା ଗୋଟେ। ଆଉ ମା କାଳୀ ଶାରଦା ମାଙ୍କର ଧାନ ମେଢ଼ରେ ଭାଙ୍ଗୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଆଉ ଚାଲ ଦେଖିବା କ'ଣ ହଉଛି। ଏଠି ଗାଡ଼ିଟା ଟିକେ ପ୍ରେସର ଦେବା ପାଇଁ ଆମେ ଏଠି ଠିଆ ହେଲୁ। ଆଉ ପ୍ରେସରଟା ଦେଲ ନା, ଚାଲ। ଗାଇସ୍, ଆମେ ଏବେ ପହଞ୍ଚି ସାରିଛୁ ଓଡ଼ିଶାଳ। ଓଡ଼ିଶାଳରେ ଦେଖିପାରୁଥିବେ କେଡ଼େ ସୁନ୍ଦର ଗୀତ ଗାଉଛନ୍ତି, ପୁରା ମନ ମୁଗ୍ଧ ହେଇଗଲା ମୋର। ଆଉ ତାପରେ ଏବେ ଯିବୁ ଆମେ ସିରଜଙ୍ଗ। ସିରଜଙ୍ଗରେ କେମିତି କ'ଣ ହଉଛି ଦେଖିବା। ଭାଇମାନେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ସାରିଛୁ ସିରଜଙ୍ଗରେ। ସିରଜଙ୍ଗରେ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି ଲାଇଟିଂ, ଆଉ ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ତାଙ୍କର ଏଠି ଠାକୁର କେମିତିଆ କ'ଣ ହେଇଛି ଟିକେ ଦେଖିବା। ଦେଖିପାରୁଥିବେ କେଡ଼େ ସୁନ୍ଦର ସଜା ହେଇଛି। ଆଉ ବେଶୀ ସମୟ ମାନେ ନ ରହିକି ଆମେ ବି ଏବେ ଆମେ ଏଠୁ ଯାଉଛୁ। ଦେଖିପାରୁଥିବେ, ଚାଲ। ଭାଇମାନେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ସାରିଛୁ ରସାଳପୁରରେ। ଦେଖିପାରୁଥିବେ, ଆଉ ସେଇଠି ଆଗରେ ହଉଛି ମେଢ଼ ହେରିକା ହେଇଛି, କେଡ଼େ ସୁନ୍ଦର ଦେଖିପାରୁଥିବେ। ଲାଇଟିଂ ବି ଭଲ ହେଇଛି।
ବ୍ରାଇଟନେସ୍ କମାଇବାକୁ ପଡ଼ିବ, ମୋବାଇଲ
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଲୁଣି।
ଏଇନା କମିଲେ ଦେଖେ ଲାଇଟିଂଟା।
କେଡ଼େ ସୁନ୍ଦର ଲାଇଟିଂ କରାହେଇଛି ଦେଖିପାରୁଥିବେ। ମୋତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଭାଇ ସତ କଥା, ରିଏଲି ମାନେ ଏତେ ସୁନ୍ଦର ହେଇଛି, ମାନେ କହିବାକୁ ନାହିଁ ହେଲା। ମେଢ଼ ହେଇଛି। ଗାଇସ୍, ଆମେ ଆସି ପହଞ୍ଚି ସାରିଛୁ ଏପଟ ଏଇ। ଆଉ ଯିବା ଟିକେ ସେଠି ମନ୍ଦିରରେ ଦେଖା କରିକି ଆସିବା, ମାନେ ଠାକୁରଙ୍କୁ କେମିତି କ'ଣ ହେଇଛନ୍ତି। ଫାଷ୍ଟ ତ ଯିବା ଟିକେ ମାର୍କେଟ, ସେଠି ଏପଟେ ଟିକେ ଷ୍ଟଲ୍ ପଡ଼ିଛି, ଟିକେ ସିଆଡ଼େ ବୁଲି ଆସିବା। ତାପରେ ହଉଛୁ ଦେଖିବା କ'ଣ ହଉଛି। ଗାଇସ୍, କେଡ଼େ କେଡ଼େ ସୁନ୍ଦର ସୁନ୍ଦର ସବୁ ଦୋକାନ ପଡ଼ିଛି ଏପଟ ଏପଟ ଦେଖିପାରୁଥିବେ।
ସୁଟ୍ କରିପାରୁନି।
ଗାଇସ୍, ଏବେ ଆମେ ଗୋଟେ ସ୍ମୋକ୍ ଖାଇବୁ। ପଇସା କିଏ ଦବ ଦି ଜଣ ଭିତରୁ?
ଆରେ ମତେ ଆଗେ ଟିକେ ଏଇଟା ଖୋଲିଦିଅ। ଏଇ ହାତ ଅଛି ତା ହାତ ଟିକେ ହଲେଇ ଦେବେ, ଜଲ୍ଦି ଟିକେ ହଲେଇ ଦିଅନ୍ତୁ, ଖାଅ ଜଲ୍ଦି।
ଦେଖିବା, ତୁ ଖା ଖା, ତମେ ଦି ଜଣ ଖାଅ ଫାଷ୍ଟ।
ପାଟି
ଦେଖିପାରୁଥିବେ ସ୍ମୋକ୍ ଗୁଡ଼ା ଏମିତି। ୱାଓ। ଆ ଆ ଆ ତୋର ବାହାରୁନି କାହିଁକି ବେ?
ଥରେ ହଲେଇ ଦବ, ତାକୁ ଇଏ କରିଦବ।
ଗଞ୍ଜେଇ ଖାଇ ଖାଇ ଅଭ୍ୟାସ ହେଇନା, ଆଉ ଗଞ୍ଜେଇ ଖାଇ ଖାଇ ଅବସ୍ଥା ନା।
ଏବେ ଆମେ ସେଠି ସ୍ମୋକ୍ ଖାଇକି ଏବେ ବାହାରିଲୁ, ଯିବୁ ସେଠି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରୁ ଆସିକି ଆମେ ଆସି ପହଞ୍ଚି ସାରିଛୁ ମାଙ୍କ ଇଏ ପାଖରେ, ମେଢ଼ ପାଖରେ। ମେଢ଼ଟା ଦେଖିଥିବେ କେତେ ସୁନ୍ଦର ହେଇଛି। ଏଠି ଗୋଟେ ଏମିତି ଫଟୋ ଉଠେଇବା ପାଇଁ କରାହେଇଛି, ଦେଖିପାରୁଥିବେ। ଏଠି କ୍ୟାମେରା ଲାଗିଛି ଏଠି। ଆଉ ଦେଖିପାରୁଥିବେ ଭାଇ, ଲିଟରାଲି ମାନେ ମେଢ଼ଟା ହେଇଛି ଏତେ ସୁନ୍ଦର ଯେ କହିବାକୁ ନାହିଁ ହେଲା। ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି, ୱାଓ! ପୁରା ମାଙ୍କ ତାଙ୍କ ମୁହଁ ପୁରା ତେଜ, ମାନେ ଅଲଗା ପ୍ରକାର ତେଜ ବାହାରୁଛି। ଆଉ ଦେଖିପାରୁଥିବେ ସେପଟ ହଉଛି ନାଚ ଗୀତ ପ୍ରୋଗ୍ରାମ ହୁଏ। ଏଇଠି ହଉଛି ଇଏଟା।
ମୁଁ ତ ସାଙ୍ଗ ହେବିନି, ଯା। କିଛି କିଣିକି ନେବିନି ସେର। କ୍ୟାମେରା ଭଲ ଲାଗୁଛି, ଯା। ଯା ଏଇଠି।
ଦେଖିପାରୁଥିବେ ଗାଇସ୍, କେଡ଼େ ସୁନ୍ଦର ହେଇଛନ୍ତି, ମାନେ ମାଙ୍କର ପୁରା ତେଜ ଅଲଗା ପ୍ରକାର ବାହାରୁଛି। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ହେଇଛି।
ଏ ବଲ ଉଠୁନାହାନ୍ତି।
ଦେଖିପାରୁଥିବେ ଗାଇସ୍, କାଲିକା ପ୍ରୋଗ୍ରାମ କେମିତି ଥିଲା। ଆମେ ମିସ୍ କରିଦେଲୁ ଟୋଟାଲି ଉପରେ, କାହିଁକିନା କାଲି କାମ ବିଜି ରହିଥିଲି ପୁରା ଟୋଟାଲି, କାହିଁକିନା ଦୋକାନ ହେରିକା କିଛି ପକେଇଥିଲି, ସେଥିପାଇଁ ପୁରା ବିଜିରେ ଥିଲି, ତ ସେଥିପାଇଁ ଆସିଲିନି। ଆଉ ଏମିତି ପୁରା ଟୋଟାଲି ହେଇଥିଲା, ଦେଖିପାରୁଥିବେ ପୁରା ମାନେ ଭିଡ଼ିଓ କ୍ୟାଚଅପ୍ କରାହେଇଥିଲା। ଦେଖିପାରୁଥିବେ ଭାଇ, ମାନେ ପୁରା ଅଲଗା ପ୍ରକାର ହେଇଥିଲେ ପୁରା। ଏଇଟା ପୁରା ଟୋଟାଲି କଳସ ବୁଲା, କାଲି କଳସ ବୁଡ଼ା ଥିଲା ପୁରା। ଦେଖିପାରୁଥିବେ ଓ ଅଘୋରୀ ମାନେ ଯୋଉ ରୁହନ୍ତି ସେଇ ଅଘୋରୀ ପୁରା ଭିଡ଼ିଓ ମାନେ ଭାଇ ଖତରନାକ ହେଇଛି ପୁରା। ଆମେ ଆସି ପହଞ୍ଚିସାରିଛୁ ଗୋଟେ ଦୋକାନରେ, ଯେଟା ଏ ତେଲଭାଜି ଦୋକାନ। ସେ ତେଲଭାଜି ଦୋକାନରେ ପାଣୁଆକୁ କିଛି ଭୋକ ଲାଗିଛି, ସେ ଖାଇବ। ଆଉ ଦେଖିବା ମାନେ କିଛି ଖାଇଲୁ
ବହୁତ ଜୋର ଭୋକ ଲାଗିଛି, ମୁଁ ଟିକେ ଖାଇଦିଏ, ତାପରେ ଯାଇକି କଥାବାର୍ତ୍ତା।
ତ ଆଉ ଦେଖିପାରୁଥିବେ ଇଏ ଏବେ ସିଙ୍ଗଡ଼ା ଖାଉଛି। ଆପଣମାନେ ତ କେବେ ଖାଇ ନଥିବେ, ସତ କଥା କହୁଛି, କେବେ ଖାଇଥିବେନି।
ଖାଇଥିବେନି, କେବେ ଖାଇଥିବେନି।
ସେ ଧୀରେ ଖା। ତୁ କିଛି ଖାଇବୁ? ଖାଇବୁନି, ସେ ଭୋକ ଲାଗୁନି। ତ ଚାଲ, ସେ ଖାଉଛୁ, ଆଉ ଭିତରେ ଆମେ ଟିକେ ଦେଖିବା କ'ଣ କ'ଣ ହଉଛି।
ନେବେ।
କେତେ ଖାଇଲୁ? ବହୁତ ଖାଇଛୁ। ପେଟ ତ ନାହିଁ କି?
ପେଟ ନାହିଁ।
ପେଟ ନାହିଁ। ଆ ତୁଡ଼ି ପେଟିଆଟା। ଆଉ ପଇସାଟା କିଏ ଦବ? ଆଁ, ପଇସାଟା କିଏ ଦବ? ଫାଷ୍ଟ କହିଛି ପାଣୁଆ ଦବ ବୋଲି, ଏ ପେଣୁଆ ସରି, ଉର୍ଫ ଗୁଡୁ।
ପାଣୁଆ କିସ ଦେବ?
ଗୁଡୁ ଗଲା ପଇସା ଦବ ବୋଲି, ଏବେ କହୁଛି ପଇସା ମୋ ପାଖରେ ନାହିଁ। ତାହେଲେ କିସ କରିବା? ବାନ୍ଧିକି ରଖିଦେବେ, ଆଉ ବାନ୍ଧିକି ରଖିଦେବେ କହୁଛି।
ନା 2 ବର୍ଷ 3 ବର୍ଷ 5 ବର୍ଷ ତଳେ।
ଖାଇବୁ କିସ? ଖାଇବୁ କିସ?
କହିଦେବେ ତାଙ୍କର।
ବବୁଲୁ, ପଇସାଟା ଦବୁ ନା? ସତ ଚୁଟି ଗୁଡ଼ା କାଟତେ ପଇସା ନାହିଁ କହୁନୁ ପୁରା।
ଜଖଟା ଜଖ।
ଭାଇ, ସତ କଥା କଲା, ମୋ ପାଖରେ କଲା, ବିଶ୍ୱାସ କରିବନି, ଚୁଟି କାଟିବା ପାଇଁ ପଇସା ନାହିଁ। ମୁଁ ତାକୁ କହିଲି ହଉ ରହ, ଠିକ୍ ଅଛି, ମୁଁ ଦଉଛି 200 ଟଙ୍କା ଗୋଟେ। ତାକୁ 200 ଟଙ୍କା ଦେଇଥିଲି, ସେଇ 200 ଟଙ୍କା ମୋ ପଇସାଟା ଖର୍ଚ୍ଚ କରୁଛି ଏବେ।
ୟୁଟ୍ୟୁବର ଗୋଟେ।
ଦେଖିପାରୁଥିବ ପଇସା, ମୋରି ପଇସାଟା ଦେଇଦେ, ସୁଝିଯିବ। ତ ଚାଲ ଦେଖିବା।
ଏତେ ବଡ଼ ୟୁଟ୍ୟୁବର।
ଏବେ ଆମର ସବୁ ଖିଆ ପିଆ ମଜା ମସ୍ତି ସବୁ ଏପଟେ ସରିଗଲା। ଆଉ ଏବେ ଆମେ ଯାଉଛୁ ଗୋପାଳପୁର। ଗୋପାଳପୁରରେ କ'ଣ ହେଇଛି କ'ଣ ନାହିଁ।
ଭାଇ, ଇଏ ଗୋଟେ ଏତେ ବଡ଼ ୟୁଟ୍ୟୁବର କହିବ ତମେ ପଇସା ଦିଅ ମୁଁ ଖାଇବି।
ଭାଇ, ୟୁଟ୍ୟୁବର ହେନେ ଭାଇ ପଇସା ଏତେ ପର୍ଯ୍ୟନ୍ତ ଆସିନି। ଏବେ ସତ କଥା କହୁଛି, ମୋର ଟୋଟାଲ ଏତେ ପର୍ଯ୍ୟନ୍ତ ପଇସା ଆସିନି। ଛୋଟ ମୋଟିଆ, ଏତେ ବି ଭାଇ ହାଇ ଷ୍ଟାଣ୍ଡାର୍ଡ ନୁହେଁ। ଧୀରେ ଧୀରେ ଆପଣଙ୍କର ମାନେ ଦୁଆ ଯଦି ଥିବ ମୋ ଉପରେ ତ ନିଶ୍ଚିତ ବଡ଼ ହେମି। ତାପରେ ମୁଁ ଖର୍ଚ୍ଚ କରିବି ଯେତେବେଳେ ଆପଣମାନେ ନିଶ୍ଚିତ ତ ଦେଖିବେ। ଆଉ ପଛରେ ସେ ଆସୁଛୁ ଗାଡ଼ି ନେଇକି, ଦେଖିପାରୁଥିବେ, ସେଠି ଗାଡ଼ି ନେଇକି ଆସୁଛୁ। ଆମେ ଏବେ ଆଗରେ ଅଛୁ। ଆଉ ଏବେ ଏଠୁ ଆମେ ଯାଇସାରି କିସ କରିବା କହ?
ଯାଇସାରି ଗୋପାଳପୁର ମାର୍କେଟ ମୋର ଗୋଟେ ସୁଟ୍ ଅଛି, ସୁଟ୍ କରିବା ତାପରେ।
ଗୋପାଳପୁର ମାର୍କେଟ ସୁଟ୍ କରିବା। ତ ଚାଲ, ଗରୁଡ଼ ରେଡି। ଗରୁଡ଼, ମୋ ଗରୁଡ଼ଟା ସବୁବେଳେ ଏନି ଟାଇମ୍ ଯେତିକାଳେ ଯାହା ମାନେ ଏତେ ଜାଗାରେ ବସୁଛୁ ଆଉ କିସ।
ଆଗକୁ ଘୁଞ୍ଚୁ ରେ, ଘୁଞ୍ଚୁ ଟିକେ।
ଆମେ ଏବେ ରିଟର୍ନ କଲୁ ଘରକୁ ଏବେ।
ଘରକୁ ଏବେ ରିଟର୍ନ ହେଇଯିବା,
ଟାଇମ୍ ବି ଆମର ବହୁତ ହେଇଗଲାଣି।
ରାତି ବହୁତ ହେଲାଣି।
ତ ଗାଇସ୍, ଆମେ ବାହାରି ପଡିଛେ ଗୋପାଳପୁର ମାର୍କେଟକୁ ଯିବା, ସେଠି କଣ କେମିତି ହଉଛି ନାହିଁ ଦେଖିବା।
ଆଉ
ଆଉ ଚାଲନ୍ତୁ।
ଆମେ ରାସ୍ତାରେ ଚାଲିଛୁ ଭାଇ, ବିଶ୍ୱାସ କରନ୍ତୁ ଟୋଟାଲ ଏତେ କୁହୁଡ଼ି ଯେ ମାନେ କିଛି ଆଗରୁ ଗାଡ଼ି ଆସୁଛି ଟୋଟାଲ ଉପରେ ଦେଖା ହଉନି, ପୁରା ଏପଟୁ ସେପଟ ପର୍ଯ୍ୟନ୍ତ।
କୁହୁଡ଼ି ପୁରା ଚାଲିଛୁ, କେତେ ପୁରା ଧୂଆଁ ଦେଖିପାରୁଥିବେ, ଖାଲି କଣ୍ଟା ଦେଖାଯାଉଛି ଆଉ କିଛି ନାହିଁ। ଆଗରୁ ଗାଡ଼ି ଦେଖିବା କେମିତି ଆସୁଛି, ଟୋଟାଲି ଉପରେ ଭାଇ କିଛି ଦେଖାଯାଉନି, ପୁରା ଧୂଆଁ ଧୂଆଁ। ଆଉ ମାନେ ଡର ବି ଲାଗୁଛି ଟିକେ ଟିକେ, ପୁରା ସୁନସାନ ଏରିଆ, ମାନେ କେହି କେଣେ ନାହାନ୍ତି, ଡର ବି ଲାଗୁଛି। ଏପଟ ଛିନତାଇ ହୁଏ ବେଶୀ, ସେଥିପାଇଁ ଆମେ ଧୀରେ ଧୀରେ ଚାଲିଛୁ। ଦେଖିବା କେହି ଯଦି ଗୋଟେ ଛିନତାଇ ବାଲା ଦେଖା ହେଲା ତାକୁ ଦେଖା କରିକି ଯିବା ଟିକେ। ହଁ, ଟିକେ ଦେଖା କରିକି ଯିବା ଆଉ କେମିତି ଛିନତାଇ କରୁଛନ୍ତି।
ରାନୁ ମଣ୍ଡଳ ଯଦି ଦେଖା ହବ ସେ କରିକି ଯିବ।
ତା ପାଖରୁ ଗୀତ ଟିକେ ଶୁଣିକି ଯିବା ଆଉ। ହଁ, ଚାଲ ଗାଇଜ, ଏଟା ହଉଛି ଯୋଉ ଆମର ପଣ୍ଡା ଶୁଣି ଆଇଲା ବେଳକୁ ଏମିତିକା ଏଠି ଲାଇଟ୍ କରାହେଇଛି। ଭାଇ ସତ କଥା ବହୁତ ସୁନ୍ଦର ହେଇଛି ହେଲା, ମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜାଗା ସଜା ହେଇଛି। ମୋତେ ତ ଭାଇ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ। ଆଉ ଆମର ପେଣୁଆ ଏବେ ଯାଉଛି ହଉଛୁ ଭିଡ଼ିଓ ମାରିବା ପାଇଁ। ଆଉ ଚାଲନ୍ତୁ ଭାଇ। ଏଠି ଦେଖିପାରୁଥିବେ କେଡ଼େ କେଡ଼େ ସୁନ୍ଦର ସୁନ୍ଦର, କେଡ଼େ କେଡ଼େ ସୁନ୍ଦର ସୁନ୍ଦର ହେଇଛି। ମାନେ ଏଠି ଲକ୍ଷ୍ମଣଙ୍କ ଶକ୍ତିଭେଦ, ଆଉ ଏଠି ହଉଛୁ ଗଜ ଉଦ୍ଧାରଣ ଏଠି ହଉଛୁ। ଆଉ ଏଠି ଦେଖିପାରୁଥିବେ ଏଠି ହଉଛୁ ଦ୍ରୌପଦୀଙ୍କ ବସ୍ତ୍ରହରଣ ହଉଛି। ଏଠି ଦେଖିପାରୁଥିବେ କେଡ଼େ ସୁନ୍ଦର ଦ୍ରୌପଦୀର ବସ୍ତ୍ରହରଣ ହଉଛି। ଏଠି ଆମର ହେଇଛି ଭଣ୍ଡ ବାବା, ଦେଖିପାରୁଥିବେ ଭଣ୍ଡ ବାବା। ଆଉ ଚାଲ ଏମିତି ଏମିତି ସବୁ ହେଇଛି। ଭାଇ ବିଶ୍ୱାସ କରିବନି, ଗୋପାଳପୁର ଏତେ ସୁନ୍ଦର ସଜା ହେଇଛି ଯେ ମାନେ ଦିମାଗ ଖରାପ ହେଇଯାଉଛି, ମାନେ ଏତେ ସୁନ୍ଦର ସଜା ହେଇଛି। ଦେଖିପାରୁଥିବେ ମାନେ ଲାଇଟିଂ ଏତେ ସୁନ୍ଦର, ମାନେ କହିବାକୁ ନାହିଁ ହେଲା, ଏତେ ସୁନ୍ଦର। ମୁଁ ଆପଣଙ୍କୁ ଯେଟା ଦେଖେଇଥିଲି ସେତେବେଳେ ଦେଖିପାରୁଥିବେ ଭାଇ, ଏ ଜୁଣିଆରେ ଏମିତିକା ସଜା ହେଇଛି, ମାନେ ମାଙ୍କ ଇଏ କରାହେଇଛି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଲାଷ୍ଟ। ଆଉ କେମିତି କ'ଣ ଲାଗିଲା ଜଣେଇବେ। ଏଇଟା ହେଉଛି ଶେଷ, ଆପରେ ଆଉ କେଣେ କିଛି ନାହିଁ, ଏବେ ଡାଇରେକ୍ଟ ଘରକୁ ଯାଉଛେ। ଆଉ ଚାଲ। ଫାଇନାଲି ଗାଇସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ତୋତେ କେଣ ଲାଗିଲା ମୋତେ କହ।
ସୁପର ସେ ଉପର।
ଓ ଆଉ ସାର୍ ଆପଣ କାଇଁ, ଆପଣଙ୍କର କ'ଣ ହେଇଛି କି? ପଇସା ଖତମ ହୋ ଗୟା, ପଇସା ଖତମ ହେଇଗଲା।
ସରିଯାଇଛି, ପଇସା ଯେତିକି ଥିଲା ସରିଯାଇଛି।
ଚାଲିଆ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଆସୁଛି। ଆଉ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଗୁଡ୍ ନାଇଟ୍।
Good night.